2020ରେ ଏ କ୍ୟାମ୍ପଟା ଷ୍ଟାର୍ଟ କରିଥିଲୁ, କିନ୍ତୁ 2020 ପରେ କରୋନା କେସ୍ ହେବାର ଆମର ଇଏ କ୍ୟାମ୍ପଟା ପିକଅପ୍ ନେଲା ନାହିଁ। ପୁଣି ଆମେ ପେଣ୍ଡିଂ ରହିଲୁ। ପୁଣି 2022ରେ ଟୁରିଜମର ଡିମାଣ୍ଡ ଦେଖିକି ଆମେ ଷ୍ଟାର୍ଟ କଲୁ। ଆକ୍ଚୁଆଲି ଆମର ଏ ଅଞ୍ଚଳରେ ଯେଉଁମାନେ ଟୁରିଷ୍ଟ ଆସନ୍ତି, ସେମାନେ ଏଠୁର ତାପମାତ୍ରା ଏବଂ ଏଠୁର ନ୍ୟାଚୁରାଲ ବ୍ୟୁଟିକୁ ଦେଖିବା ପାଇଁ ଆସନ୍ତି। ଆମେ ସେ ଯୋଜନା ଦେଖିକି ଆମେ ଏଇଟା କ୍ୟାମ୍ପ କଲୁ। ଆଉ ଏଠୁକୁ ଆସିଲେ ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଟେମ୍ପରେଚର 2-3 ଡିଗ୍ରୀ ହୁଏ, ଏ ଏରିଆରେ ପୁରା ଓସ୍ ପଡ଼ିକି ସଫେଦ ଦେଖାଯାଏ। ଆଉ ସେ ସିଜନଟା ହେଉଛି ଆମର ବେଷ୍ଟ ସିଜନ ହେଉଛି ନଭେମ୍ବର ଲାଷ୍ଟ, ଡିସେମ୍ବର ଏବଂ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଆଉ ଏ ସିଜନରେ ଲୋକ ଆସନ୍ତି ଦାରିଙ୍ଗବାଡ଼ିରେ ବରଫ ଦେଖିବା। ଦେଖନ୍ତୁ, ଆମ କ୍ୟାମ୍ପରେ ଆମେ ମାନେ ତାର ବାଉଣ୍ଡ୍ରି କରିକି ରଖିଛୁ ଏବଂ ଆମର ଡ୍ୟୁଟି ପିଲା ଅଛନ୍ତି। ଡ୍ୟୁଟି ଆମେ ରାତି ସାରା ତାଙ୍କୁ ଡ୍ୟୁଟି ପ୍ରୋଭାଇଡ଼ କରୁଛୁ। ତାପରେ ଯେତିକି ସେ ଥଣ୍ଡାରେ ବ୍ୟବହାର କରିବା ପାଇଁ ତାଙ୍କ ପାଇଁ ଗରମ ପାଣି, ଗରମ ଚା ଏବଂ ନିଆଁର ବ୍ୟବସ୍ଥା କରାହେଇଛି। ତାକୁ ଫାୟାର ରାତି ସାରା ତାଙ୍କୁ ନିଆଁ ଦିଆହେବ। ପୁଣି ତାଙ୍କୁ ଶୋଇବା ପାଇଁ ମୋଷ୍ଟଲି ଆମର ଯେଉଁଟା ଟୁରିଷ୍ଟ ମାନଙ୍କ ପାଇଁ କ୍ୟାରି କରିବା ଆମେ ଟେଣ୍ଟଟା ୟୁଜ୍ କରୁଛୁ। ସେଟା ବେଟର୍ ଅଛି। ସେ କେତେ ଥଣ୍ଡା ହେଲେ ବି ସେତେ ଆରାମରେ ରହିପାରିବେ।
ଏଇଟା ହେଉଛି ଇକୋ ଟ୍ରିଟ୍। ସମସ୍ତ ବିଷୟ ନ୍ୟାଚୁରାଲ୍ ଜିନିଷ ଟ୍ରିଟ୍ କରାହେଉଛି, ତେଣୁ ତାକୁ ଇକୋ ଟ୍ରିଟ୍ କୁହାଯାଏ। ଏହା ଷ୍ଟାର୍ଟିଂ କରିବାର ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଦାରିଙ୍ଗବାଡ଼ିରେ ଅନେକ ପର୍ଯ୍ୟଟକମାନଙ୍କୁ ମୁଁ ଭେଟିଲି, କାହିଁକିନା ମୁଁ ଜଣେ ୟୁଟ୍ୟୁବର, ପାର୍ଟ ଟାଇମ୍ ୟୁଟ୍ୟୁବର। ଆଉ ମୋ ଚ୍ୟାନେଲଟା ହେଉଛି ଦାରିଙ୍ଗବାଡ଼ି ବାଇକର। ମୁଁ ବାଇକ୍ ମଧ୍ୟ ରାଇଡ଼ିଂ କରେ। ସେମାନଙ୍କୁ ପଚାରିଲି, ସେମାନେ ମୋତେ ସେୟାର କଲେ, ସମ୍ବଲପୁର ଆସିଥିଲେ ଯେ ଦାରିଙ୍ଗବାଡ଼ିର ହୋଟେଲରେ ଆମକୁ ଜାଗା ମିଳିଲାନି। ଆଉ ତାଙ୍କେ ଗୋଟେ ସର୍ତ୍ତରେ ଦେବା ପାଇଁ ରେଡ଼ି ଥିଲେ ଆମକୁ ଡବଲ୍ ଚାର୍ଜ। ତାଙ୍କେ କହିଲେ 6,000 ଗୋଟେ ରୁମ୍ କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ପଇସା ନଥିଲା। ତେଣୁ ମୁଁ ଟିକେ ଭାବିଲି ଯେ ନାହିଁ, ଆମ ଅଞ୍ଚଳ ହେଉଛି ଆମ ଆଦିବାସୀ ହରିଜନ ଲୋକମାନେ ଯେଉଁ କନ୍ଧମାଳ ଅଛନ୍ତି, ସେମାନେ ଲୋକମାନଙ୍କୁ ଭଲ ଟ୍ରିଟ୍ କରନ୍ତି। କିନ୍ତୁ ଯେଉଁ ବିଜନେସ୍ ମେଣ୍ଟାଲିଟି ଲୋକମାନେ ହୋଟେଲ କରିଛନ୍ତି, ତାଙ୍କେ ଯେମିତି ମାନୁପୁଲେସନ୍ କରୁଛନ୍ତି, ତାକୁ ଟିକେ ଆଡ୍ରେସ୍ କଲେ ହେବ। ଏଇଟା ଗୋଟେ ମୋର ଆରମ୍ଭ। ମୁଁ ଚାହୁଁଛି ଯେ ଅନେକ କନ୍ଧମାଳର ଅନେକ ଗାଁରେ ଏମିତିଆ କ୍ୟାମ୍ପଟା ଆରମ୍ଭ ହଉ। ତାଦ୍ୱାରା ଲୋକମାନଙ୍କ ଇକୋନୋମିକାଲି ମଧ୍ୟ ଡେଭଲପ୍ ହେବେ। ଆଉ ଯାହାକି ପର୍ଯ୍ୟଟକମାନେ ସେକେଣ୍ଡ ଟାଇମ୍ ନ ଆସିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେମାନେ ମଧ୍ୟ ଅଟୋମେଟିକଲି ଆସିବା ପାଇଁ ଚେଷ୍ଟା କରିବେ। ଆଚ୍ଛା, ପର୍ଯ୍ୟଟକମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆପଣମାନେ ଆସନ୍ତୁ, ଦାରିଙ୍ଗବାଡ଼ି ବୁଲନ୍ତୁ, କିନ୍ତୁ ପ୍ରକୃତ ଦାରିଙ୍ଗବାଡ଼ି ହେଉଛି ଆମର ରୁରାଲ୍ ଦାରିଙ୍ଗବାଡ଼ି, ଯାହାକି ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳରେ ନ୍ୟାଚୁରାଲିଟି ଅଛି। ବର୍ତ୍ତମାନ ଏଇ କ୍ୟାମ୍ପଟା ଦେଖୁଛନ୍ତି, ଏଇଠାରେ ଆମେ ପାଳ ବିଛେଇ ଦେଉଛୁ। ତା ଉପରେ ଟେଣ୍ଟ ପକା ହେଇଛି, ସେଠି ଗଦି ପକା ହେଇଛି, ପ୍ଲସ୍ ବେଡ଼ସିଟ୍ ପକା ହେଇଛି। କିନ୍ତୁ ଗତ ବର୍ଷ ଆମେ ଯେତେବେଳେ ଷ୍ଟାର୍ଟିଂ କଲୁ, ଖଲି ମଧ୍ୟ ଆମେ ପକାଇ ଦେଇଥିଲୁ। ତ ଏଇଟାକୁ ନ୍ୟାଚୁରାଲିଟିଟା ଅଛି। ଆଉ ସମସ୍ତଙ୍କୁ ମୁଁ ଆବେଦନ କରେ, ଅପିଲ କରେ, please come to this location, enjoy the beauty and go back with rich memory. This is what I could say.